ସୁପ୍ରଭାତ ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ ସକାଳୁଆ ସକାଳୁଆ ଶୀତୁଆ ସକାଳର କୁହୁଡ଼ି ଭରା ସକାଳର ଗାଁ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ଖଳା, ଆମର ଧାନ ଖଳା ଲିପା ହେଇଛି, କିନ୍ତୁ ମେରି ଖୁଣ୍ଟ ନାହିଁ। ଧାନ ମେସିନ୍ରେ ଏବେ ଧାନ କଟା ହେଇ ଆସି ଖଳାରେ ଥୁଆ ହେଇଛି। ଏଇଠାରେ ଆଗରୁ ମେରି ଖୁଣ୍ଟ ପୋତା ହେଇ ଧାନ ବେଙ୍ଗଳା ହେଉଥିଲା, କିନ୍ତୁ ଏବେ ମେସିନ୍ରେ ଯେଉଁ ଧାନ କଟା ହେଇଯାଉଛି, ଆଉ ମେରି ଖୁଣ୍ଟର ଆବଶ୍ୟକତା ପଡ଼ୁନାହିଁ। ସାଙ୍ଗମାନେ, ଏଠି ଦେଖନ୍ତୁ, ବର୍ତ୍ତମାନ 9ଟା ପାଖାପାଖି ସମୟ ହେଇଗଲାଣି। ହଁ, ଏବେ କୁହୁଡ଼ି ଟିକେ ଟିକେ ଛାଡ଼ି ଆସିଲାଣି। ସୂର୍ଯ୍ୟ କିରଣ ଝାପ୍ସା ଝାପ୍ସା ଦେଖା ପଡ଼ିଲାଣି। ଆଉ ଗୋଟେ ଆଜି ଆପଣମାନଙ୍କ ସାମ୍ନାରେ ଏକ ସମ୍ବେଦନଶୀଳ ବିଷୟକୁ ମୁଁ ଉପସ୍ଥାପନା କରିବାକୁ ବର୍ତ୍ତମାନ ଯାଉଛି। ଆପଣମାନେ ଦେଖନ୍ତୁ, ଏସବୁ ଯେଉଁ ବନ୍ଧା ହେଇଛି, ଦେଖନ୍ତୁ, ଇଏ ହେଉଛନ୍ତି ଗାଈର ଅଣ୍ଡିରା ବାଛୁରୀ ହେଲା। ଆଉ ଏମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ମଧ୍ୟକୁ ଠେଲି ହେଇଯାଇଛି। ଆଉ ଆପଣମାନେ ପଚାରି ପାରନ୍ତି କାରଣ କ'ଣ? ଯଦି ମାଇ ବାଛୁରୀ ହେଇଥାନ୍ତେ, ତାହେଲେ କିଛି ଅସୁବିଧା ନଥିଲା, ଲୋକ ରଖିକି କ୍ଷୀର ପାଇଁ ତାଙ୍କୁ ଖାଦ୍ୟ ପଦାର୍ଥ ଦେଇକି ପାଳିଥାନ୍ତେ ହେଲା। କିନ୍ତୁ ଆଙ୍କୁ ଆଉ କିଛି ଦିନ ପରେ ଛାଡ଼ି ଦିଆଯିବ ସେମିତି, ସେମାନେ ବୁଲିବେ, ତାଙ୍କୁ କେହି ଆଉ ଖାଦ୍ୟ ଦେବେନି। ଆଉ ସେ ଯେଉଁଠି ବିଲ ବାଡ଼ିରେ ପଶିବେ, ସବୁ ଲୋକ ବାଡ଼େଇବେ ଗୋଡ଼େଇକି। ଆଉ ଇଏ ହେଲେ ଅଣ୍ଡିରା ବାଛୁରୀ, ଏ ମା ଏ ଗାଈ ହେଲା। ଗାଈ ମଧ୍ୟ ଅଧିକାଂଶ ଘର ଲୋକମାନେ ଆଉ ରଖିନାହାନ୍ତି। ଏ ଅଣ୍ଡିରା ବାଛୁରୀଙ୍କୁ ତଡ଼ି ଦେବାର, ଛାଡ଼ି ଦିଆଯିବାର କାରଣ ମୁଁ କାଲି ଏଠି ଗାଁର କିଛି ଲୋକଙ୍କୁ ପଚାରିଲି। ପଚାରିବାରେ ସେମାନେ ମୋତେ କହିଲେ ଯେ ଏବେ ଆମର ମେସିନ୍ରେ ଧାନ କଟା ହେଉଛି, ମେସିନ୍ରେ ବେଙ୍ଗଳା ହେଉଛି, ଉଡ଼ା ହେଉଛି, ଆଉ ହଳର ଆବଶ୍ୟକତା ପଡ଼ୁନି, ବଳଦ ଆମର ଦରକାର ନାହିଁ, ବଳଦମାନେ କରିବେ କ'ଣ ହେଲା। ତେଣୁ ଏମାନଙ୍କୁ ଷଣ୍ଢ ଆଉ କିଛି ଦିନ ଗଲା ପରେ ଏମାନଙ୍କୁ ଛାଡ଼ି ଦିଆଯିବ। ଆଉ ତାଙ୍କଠାରୁ ଆହୁରି ମଧ୍ୟ ମୁଁ ବୁଝିକି ଜାଣିବାକୁ ପାଇଲି ଯେ ଗତକାଲି ତାଙ୍କ ଗାଁର 10-15 ଲୋକ ଏକାଠି ହେଇକି କିଛି ଏହି ଟାଇପ୍ର ଗାଈମାନଙ୍କର ଯେଉଁ ଅଣ୍ଡିରା ବାଛୁରୀମାନଙ୍କୁ ନେଇକିରି ଆଉ ଗୋଟେ ଗାଁରେ ଛାଡ଼ି ଦେଇ ଆସିଛନ୍ତି, ସେମାନେ ବିଲ ବାଡ଼ିରେ ରଖିକି ଫସଲ ନଷ୍ଟ କରୁଛନ୍ତି ବୋଲି। ଏ ଦେଖନ୍ତୁ, ବିଲରୁ ଧାନ ବୁହା ହେଇକି ଆସୁଛି ଟ୍ରାକ୍ଟରରେ। ଧାନ ବୁହା ହେଇକି ଆସୁଛି। ଦେଖନ୍ତୁ ଟ୍ରାକ୍ଟରରେ। ଏଇ ଜିନିଷଟି ଆଗରୁ ବନ୍ଧୁଗଣ ଶଗଡ଼ରେ ହେଉଥିଲା, ବଳଦଙ୍କର ଆବଶ୍ୟକତା ପଡ଼ୁଥିଲା, ବଳଦ ଶଗଡ଼ ନେଇକି ଯାଉଥିଲେ, ଧାନ ଲଦା ହେଇକି ଆସୁଥିଲା। ତେଣୁ ଟ୍ରାକ୍ଟରରେ ଧାନ ହେଉଛି, ତେଣୁ ଆଉ ବଳଦମାନଙ୍କର ଆଦୌ ଆବଶ୍ୟକତା ପଡ଼ୁନି। ଆଉ ଆପଣଙ୍କୁ ତ ଆଗରୁ ଦେଖେଇଲି, ମେରି ଖୁଣ୍ଟ ନାହିଁ, ଖଳାରେ ବି ବେଙ୍ଗଳା ହେବା ଦରକାର ପଡ଼ୁନି, ମେସିନରେ ଧାନ ଅଲଗା ହେଇଯାଉଛି ନଡ଼ାରୁ। ତେଣୁ ବୁଦ୍ଧିଜୀବୀଗଣ ଟିକେ ଚିନ୍ତା କରନ୍ତୁ ଏଇ ଯେଉଁ ଗାଈମାନଙ୍କର ଅଣ୍ଡିରା ବାଛୁରୀମାନଙ୍କର ଭବିଷ୍ୟତ ବିଷୟରେ, ସେମାନଙ୍କୁ କେମିତି ଥଇଥାନ କରାଯିବ, କେଉଁଠାରେ ରଖାଯିବ। ହଁ, ସେମାନେ ବି ଆମର ଗୋଟେ ସମ୍ପତ୍ତି। ହଁ, କିଛି ନହେଲେ ସେମାନଙ୍କ ଗୋବର ତ ଆମର ସାର ହିସାବରେ ଆମେ ବ୍ୟବହାର କରିପାରିବା ନା। ତ ପେଷ୍ଟିସାଇଡ଼ର ବ୍ୟବହାର ବଢ଼ିଗଲାଣି, ତେଣୁ ତାଙ୍କର ଗୋବରକୁ ମଧ୍ୟ ଆଉ କେହି ମୂଲ୍ୟ ଦେଉନାହାନ୍ତି। ଆଉ ଗୋଟେ କଥା ସେମାନେ କହିଲେ ଯେ ଅନ୍ୟ ଗାଁର ଯେତେବେଳେ ଫସଲ ନଷ୍ଟ କରୁଛନ୍ତି ବିଲବାଡ଼ିରେ ପଶିକି, ଅନ୍ୟ ଗାଁରୁ ମଧ୍ୟ କିଛି ଲୋକ 10-15ଟି ଷଣ୍ଢ ଆଣିକି ଏଇ ଗାଁରେ ଛାଡ଼ି ଦେଇ ଯାଇଛନ୍ତି। ଏମାନେ ସେମିତି ନେଇକରି ତଡ଼ି ତଡ଼ିକିରି ଆଉ ଗୋଟେ ଗାଁରେ ଛାଡ଼ି ଦେଉଛନ୍ତି, ସେ ଗାଁ ଲୋକ ପୁଣି ତଡ଼ି ତଡ଼ିକିରି ଆଉ ଗୋଟେ ଗାଁରେ ଛାଡ଼ି ଦେଉଛନ୍ତି। ତାହେଲେ ଏମାନେ ଯିବେ କୁଆଡ଼େ? ଏମାନଙ୍କର କ'ଣ ପୃଥିବୀରେ ସ୍ଥାନ ନାହିଁ? ଏମାନେ ତ ଭଗବାନଙ୍କର ସୃଷ୍ଟି। ଟିକେ ବୁଦ୍ଧିଜୀବୀଗଣ ଏ ବିଷୟରେ ଚିନ୍ତା କରିବେ।